ନମସ୍କାର ସାଙ୍ଗମାନେ, ଆଜି ଅଛି ଗୁରୁବାର। ତ ଗୁରୁବାରରେ ଆଜି ଆମର ହେବ ଛତୁ। ଏଠି ଟିକେ ହଳଦୀ ପାଣିରେ ମୁଁ ତାକୁ ଭଲସେ ଭିଜେଇଛି, ଧୋଇକି କାଟିବି। ଆଉ ଡାଲି ହେବ, ସମ୍ ପାଇଁ ପନିର ହେବ, କାହିଁକିନା ସେ ଛତୁ ଖାଏନି। ତ ଚାଲନ୍ତୁ, ହେଇସାରୁ ଆଇଟମ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମକୁ ବର୍ଷା ପାଗରେ ଜ୍ୱର ଆସିଯାଇଛି, ଆଉ ମୁଁ ଏଇଠି ଟିକେ ପରିବା କାଟୁଥିଲି, ତ ସେ ଆସିକି ଦେଖିଲା। ତ ଏଇଠି ଆମର ଛତୁ ସବୁ ହଳଦୀ ପାଣିରେ ଧୁଆ ସରିକି ତାକୁ ମୁଁ କାଟି ଦେଇଛି। ଆଉ ଏଠି କିଛି ମସଲା କାଟିଛି, ଅଦା, ରସୁଣ, ପିଆଜ, ଆଉ ଏପଟେ ଆଳୁ ଅଛି, ଏପଟେ ଟମାଟୋ, ଆଉ ଏପଟେ ଟିକେ ସିଝା ବସେଇବି ସାନ ପୁଅ ପାଇଁ। ତ ଡାଲି ଏଥିରେ ଆଡ଼୍ ହେବ, କଦଳୀ, ବିନ୍ସ, ଟମାଟୋ ଆଉ ପପେୟା। ଆଉ ସବୁଠାରୁ ଭଲ ଜିନିଷ ସାଙ୍ଗମାନେ ଦେଖନ୍ତୁ, କାଲି ଗୋଟେ ଆମ ରିଲେଟିଭଙ୍କ ଘରକୁ ଯାଇଥିଲୁ, ତ ତାଙ୍କ ଗଛରେ ଏମିତି ସବୁ ଲେମ୍ବୁ ହେଇଥିଲା। ତ ଆମେ ନିଜେ ଗଛରୁ ତୋଳିକି ପୁରା ଆଣିଛୁ, ପୁରା ଫ୍ରେଶ୍ ଫ୍ରେଶ୍ ଲେମ୍ବୁ ନା, ବଢ଼ିଆ ଦେଖାହେଉଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତାର ପନିର ତରକାରୀ ହେବ ବା, ତାକୁ ଜ୍ୱର ହେଇଯାଇଛି। ହଁ, ତୋର କ'ଣ ଆଜି ଖାଇବୁ? ରୁଟି, ପନିର ତରକାରୀ। ମସରୁମ୍ ଖାଇବୁନି? ହଉ, ହେଇସାରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ